ମୋର ବରା ରେଡ଼ି ହେଇଥିଲା ଆଗ, ତାପରେ ପରଟା ରେଡ଼ି ହେଇଗଲା। ଚାଲନ୍ତୁ ଖାଇ ନେବା, ତାପରେ ଦେଖିବା ଆଗ୍ନି କୁଆଡ଼େ ପୁଣି ପଳେଇଛି, ତାକୁ ଆଣିବା। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। Good morning, happy Sunday, welcome back to my channel. ଆଜିର ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆଜି ମୋର ଗେଟଅପ୍ଟା ଟିକେ ଅଲଗା ପ୍ରକାର ଅଛି, ଆପଣମାନେ ଜାଣିପାରୁଥିବେ। ମୋତେ ନାଇଟି ଆଉ ଡ୍ରେସ୍ ଗେଟଅପ୍ରେ ବହୁତ ଭିଡ଼ିଓ ଦେଖିଛନ୍ତି, କେବେ କେବେ ଶାଢ଼ୀ ଭିଡ଼ିଓ ଦେଖିଛନ୍ତି ଗୋଟେ ଦୁଇଟା, କିନ୍ତୁ ଏଠି ଶ୍ୱଶୁର ଘର ସବୁଦିନେ ପର୍ ଡେ ଗୋଟେ ଗୋଟେ ଶାଢ଼ୀ ପିନ୍ଧିବା ଭିଡ଼ିଓ ଦେଖିବେ। ମୋ ଗେଟଅପ୍ଟା ଦେଖନ୍ତୁ କେମିତି ଲାଗୁଛି, କହିବେ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ମୋର ଶାଢ଼ୀ ପିନ୍ଧିବା ଗେଟଅପ୍ଟା କେମିତି ଅଛି। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ଖୁବ୍ ଶୀଘ୍ର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ସବସ୍କ୍ରାଇବ୍ କରିନେବେ, କାରଣ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଅଛି। ମୋ ପୁଅର ଚୁଟି ପଡ଼ିବ ଘଟଗାଁରେ, ବାର୍ଥଡେ ଭିଡ଼ିଓ, ଆଉ କୁଆଡ଼େ ଗଲୁ, ସବୁ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଦେବି। ଚାଲନ୍ତୁ ଏବେ ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଗାଧେଇ ସାରିଛି, ଶାଢ଼ୀ ପିନ୍ଧି ସାରିଛି, କିନ୍ତୁ ମୁଁ ମେକଅପ୍ ନେଇନାହିଁ। ଏବେ ଟିକେ ମେକଅପ୍ ନେଇଯିବି, ତାପରେ କ'ଣ କାମ କଲି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଦେଖନ୍ତୁ, ଫାଇନାଲି ମୁଁ ରେଡ଼ି ହେଇଛି। ଆଜିର ଗେଟଅପ୍ଟା ଏଇଭଳିଆ ଅଛି। ଚାଲନ୍ତୁ ଏବେ ମା ପୂଜା କରିଦେଇଛନ୍ତି, ସକାଳୁ ସକାଳୁ ଉଠିକି ମା ପୂଜା କରିଦେଇଛନ୍ତି। ମୁଁ ଖାଲି ଠାକୁର ଘରକୁ ଯିବି, ଜୁହାର ହେଇକି ଆସିବି। ତାପରେ ଦେଖିବି ଆଗ୍ନି କ'ଣ କରୁଛି, ନନ୍ଦବାବୁ କ'ଣ କରୁଛି। ଚାଲନ୍ତୁ ଦେଖିବା। ଅନ୍ଧା ଟିକେ ଦେଖ ନନ୍ଦ, ଅନା ଟିକେ ଏଣେ ବ୍ରସ୍ କରୁଛ, ଗଳିକି ଅନଉଛ ନା? ଆମ ବାପା କି କାମ କରୁଛନ୍ତି। ଆକ୍ଚୁଆଲି ସତ କଥା ହେଲା, ଆମର ଘର କାମ ହେଉଥିଲା, ଘର କମ୍ପ୍ଲିଟ୍ ହେଇନାହିଁ ପୁରା। ଦେଖନ୍ତୁ, ପ୍ଲାଷ୍ଟର ହେଇଛି, କଲରିଂ ହେଇନି, ଭିତରେ ବହୁତ କାମ ଅଛି ହେବା ପାଇଁ, ହେଇନାହିଁ। ସେଇଥିପାଇଁ ଏଇଟା ବାଲି ହେଉଛି। ଆମେ କହିଲାରୁ ବାପା ଏଇଟା ପୁଣି ପ୍ଲାଷ୍ଟର କରିଦେଉଛନ୍ତି। ଏଠି ମା ତାଙ୍କ ପୁଅ ପାଇଁ ଅଟା ଚକୁଡ଼ିଏ, ମୁଁ ଫୁଲ କରିମି ବରା। ଏଇଟା
ଫୁଲ ଦିଟା ବରା ଖାଇବ, ବାପା ଖାଇଦେବ।
ଏଇଟା ବୋଇତାଳୁ ଫୁଲ, ଚାଲନ୍ତୁ ବନେଇ ନେବା, ବରା କରିବା। ଦେଖନ୍ତୁ, ଫୁଲ କାଟି ନେଇଛି, ତା ଦେହରେ ସୁଜି, ମଇଦା, ପିଆଜ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପକେଇ ନେଇଛି। ଗୋଳେଇ ନେବି, ଦେଇକି ବରା କରିବି, ଫୁଲ ବରା। ଏଠି ମା ବି ଅଟା ଚକୁଡ଼ିକି ରଖିଦେଇ ଯାଇଛନ୍ତି, ମାଛି ବସୁଛି। ଅଟା ଚକୁଡ଼ିକି ରଖିଦେଇଛନ୍ତି, ତାଙ୍କ ପୁଅଙ୍କ ପାଇଁ ଚିନି ପରଟା ହେବ। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା। ସକାଳୁ ମର୍ଣ୍ଣିଂର ଟିଫିନ୍ ଏଇଭଳିଆ ଖାଇବା ଆମର ଆଜି। ଦେଖନ୍ତୁ, ବୋଇତାଳୁ ଫୁଲର ବରା ମୁଁ ତାୱାରେ କରିନେଉଛି। ଦେଖନ୍ତୁ, ମୋର ଫୁଲ ବରା କେତେ ସୁନ୍ଦର ହେଇଯାଇଛି। ଆଗ୍ନିକି ଦେଖନ୍ତୁ, ଗାଧେଇକି ଆସିସାରିଛି, କେତେ ଦୁଷ୍ଟ ହେଉଛି। ଏଠି ଧୂଳି ଫୁଲି ବୁଲି ଯାଉନାହିଁ।
ସବୁ ନା?
ନା, ମୁଁ ନେମି।
ନଉନୁ।
ଦେଖନ୍ତୁ, ଆମର ଆଜି ଲଞ୍ଚ ଟାଇମରେ ଇଏ ହେଲା ଆମ ଭାଇ ଆସି ଯାଇଥିଲା, ସିଏ ହେଲେ ନନ୍ଦବାବୁ, ଜାଣିଛନ୍ତି। ଆଜି ହେଲା ଲଞ୍ଚରେ ଭାତ, ମାଛ ତରକାରୀ, କୋଉ ମାଛ ହେଇଛି ତରକାରୀ, ଏଇଟା ଗୋଟେ ରାଇତା, ଶାଗ, ସେଇଟା କଲରା ଗୋଟା ଭଜା ଆଉ କୁନ୍ଦୁଡ଼ି ଭଜା, ଆଉ ଗୋଟେ ରାଇତା। ଏପଟେ ବାପା ବି ଖାଉଛନ୍ତି। ଆଗ୍ନିକର ଏଇଠି ଭାତ ବଢ଼ା ହେଇଛି, ଆଗ୍ନି ଖାଇନାହିଁ। ଆଗ୍ନିକର କେବଳ ଦହି ତରକାରୀ, ଆଉ କିଛି ଖାଇବନି। ଏପଟେ ମା ଖାଉଛନ୍ତି, ମା ମୋ ପଛରେ ବସିଛନ୍ତି। ଇଏ ହେଲେ ମୋ ଶାଶୁ ମା। ଏ ମା ତାଙ୍କର ବେଲାର ଭାତ ନେଇ ଆସିଛନ୍ତି। ମା ଆଇଁଷ ଖାଇବେନି, ସେଥିପାଇଁ ତାଙ୍କର ଖାଲି ଦହି ତରକାରୀ, ଭଜା, କଲରା ଭଜା ଗୋଟେ ନେଇଛନ୍ତି, ଆଉ ଗୋଟେ କ'ଣ ଶାଗ ଟିକେ ନେଇଯାଇଛନ୍ତି। ସମସ୍ତେ ଖାଉଛନ୍ତି। ଖାଇସାରନ୍ତୁ, କଥା ହେବା। ଆଗ୍ନି କେତେ ଦୁଷ୍ଟ ହଉଛି ଦେଖନ୍ତୁ, ଗାଁକୁ ଆସିଲା ପରେ କେମିତି ହେଇଗଲାଣି, ଖାଲି ଦୁଷ୍ଟ, ଖାଲି ପାଣି, ଡ୍ରେସ୍ ପିନ୍ଧିନି, ଖାଲି ବସିଛି। ଆକ୍ଚୁଆଲି ରୋଷେଇବାସ ସରିଲା ପରେ ଖାଇ ଦେଇକି ନିଦ ଜୋରରେ ଆସିଲା, ଶୋଇପଡ଼ିଥିଲି। ଏବେ ଉଠିଲି। ଆଜି ରୋଷେଇରେ ତ ମାଛ ହେଇଥିଲା, ଭାଇ ବି ଆସିଛି, ସେ ବି ଶୋଇଛି। ଆଉ ଏବେ ଉଠିଲି, ଗରମ ପ୍ରବଳ, ଏତେ ଗରମ ଯେ କ'ଣ କହିବି ଆଉ। ଆଗ୍ନି ଖରାବେଳେ ଭରି ଶୋଇନି, ତା ଜେଜେମାଙ୍କ ସାଙ୍ଗରେ କୁଆଡ଼େ ବୁଲିବାକୁ ଯାଇଛି, ଦେଖା ନାହିଁ ତାର ବୁଲିବାକୁ। ଆମର ଏବେ ନୂଆ ନୂଆ ଘର ହେଇଛି, କାମ ଆହୁରି ସରିନାହିଁ, ବହୁତ କାମ ଅଛି, ବଟ୍ କବାଟ ଫବାଟ ଲାଗିଗଲାଣି। ଏଇଟା ଆମ ପଛ ଡୋରଟା, ଆଗ ଡୋରଟା ବହୁତ ଭଲ ଡିଜାଇନ୍ ହେଇଛି, ଲାଗିସାରିଛି। ଆଉ ତଳି କାମ ଟିକେ ଅଛି, ଟାଲି ପଡ଼ିବା, ସେଇଟା ହେଇନି। ଆଗ୍ନିକର ବାର୍ଥଡେ ପରେ ପରେ କାମ ଆରମ୍ଭ ହେଇଯିବ। ଆଉ ଆଗ୍ନିକର ଯେହେତୁ ବାର୍ଥଡେ ଥିଲା, ଆମକୁ ଆସିବାକୁ ତ ପଡ଼ିବ। 2 ବର୍ଷ ହେଲାଣି ଆମେ ସେଠି କରୁଥିଲୁ, ଏଠି କରିନଥିଲୁ, ସେଥିପାଇଁ ଆମେ ଆସିଛୁ ବାର୍ଥଡେ ବନେଇବା ପାଇଁ ଆଉ ତାର ସେ ଚୁଟି ଗୁଡ଼ା ସବୁ କାଢ଼ିବା ପାଇଁ ମାଆଙ୍କ ପାଖରେ। ନନ୍ଦବାବୁ ବଙ୍ଗଳାରେ ଶୋଇଛନ୍ତି, ପୁରା ଅନ୍ଧାର ଦେଖାହେଉଛି। ନନ୍ଦବାବୁ ବଙ୍ଗଳାରେ ଶୋଇଛନ୍ତି।
ବହୁତ କାମ ଅଛି ରୁମ୍ରେ, ଏତେ କପଡ଼ା ଅଛି ଯେ ତାକୁ ପ୍ୟାକିଂ କରି ମାନେ ଗଡ଼ରେଜରେ ରଖିବା, ଖୋଲିବା, ଯେ କ'ଣ ଆଣିଥିଲି ତାକୁ ରଖିବି, କ'ଣ ଆଗରୁ ଶାଢ଼ୀ ଫାଢ଼ୀ ଅଛି ତାକୁ ଖୋଲିବି। ନାଇଟି ପିନ୍ଧିବାର ଫ୍ୟାସିଲିଟି ଅଛି, ବଟ୍ ମୁଁ ତ ସବୁଦିନ ନାଇଟି ଡ୍ରେସ୍ ସେଠି ପିନ୍ଧୁଛି। ଆଜି ଭାବିଲି ଶାଢ଼ୀ ଗୁଡ଼ା ଏତେ କ'ଣ କରିବି, ଗୋଟେ ଗୋଟେ ଶାଢ଼ୀ ପିନ୍ଧିବି, ସେଇଥିପାଇଁ ଶାଢ଼ୀ ପିନ୍ଧିଛି। ନହେଲେ ସେମିତି କିଛି ନାହିଁ ଯେ ନାଇଟି ପିନ୍ଧି ହେବନି, ଡ୍ରେସ୍ ପିନ୍ଧି ହେବନି, ଶାଢ଼ୀ କେବଳ ପିନ୍ଧି ହେବ, ସେମିତି କିଛି ନାହିଁ। ଯାହା ହେଲେ ବି ପିନ୍ଧି ହେବ। ଆଗ୍ନି ବୁଲିବା ପାଇଁ ଯାଇଛି, ମୁଁ ଉଠିକି ଖୋଜୁଛି କୁଆଡ଼େ ଗଲା ବୋଲି, ନାହିଁ। ମୁଁ ଏଇଠି ବସିକି ଭାବିଲି ଟିକେ କଥା ହେଇଯିବି। ଚାଲନ୍ତୁ, ଏବେ ନନ୍ଦବାବୁ ଶୋଇଛନ୍ତି ସେଠି। ଆମ ରୁମ୍ଟା ବହୁତ ଗରମ ହେଉଛି, ଆଉ ସେଇଥିପାଇଁ ସେ ବଙ୍ଗଳାରେ ଶୋଇଛନ୍ତି। ଚାଲନ୍ତୁ, ଉଠିବେ, କୁଆଡ଼େ ଯିବେ, ମାର୍କେଟ କାମ ଅଛି। ମୋର ବି ଟିକେ କାମ ଅଛି ମାର୍କେଟରେ, ସାଙ୍ଗ ହେଇ ଯିବୁ। ଆମେ ଖାଇବା ପାଇଁ ବସିଯାଇଛୁ ସନ୍ଧ୍ୟାବେଳେ। ଦେଖନ୍ତୁ, ଆଗ୍ନି ବସିଛି ତା ବାବାଙ୍କ କୋଡ଼ରେ, ମୁଁ ତ ଏଠି ବସିଯାଇଛି। ଆମ ବାପା ଏଠି ବସିଛନ୍ତି, ମା ଏଠି ବାଢ଼ୁଛନ୍ତି। ବାପା କ'ଣ ଆଣିଛନ୍ତି ମାର୍କେଟରୁ ମୁଁ ଦେଖେଇଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ବାପା ଆଜି ଆଣିଛନ୍ତି ଦହି ବରା, ଗୁଲୁଗୁଲା, ଘୁଗୁନି। କେତେ ବଢ଼ିଆ ବଢ଼ିଆ ଖାଇବା ମିଳୁଛି ଗାଁକୁ ଆସିଲା ପରେ। ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବା। ଖାଇବାର ମଜା କିଏ ନେବ ଆସନ୍ତୁ। ଓ ଇଏ ବାପା ବୋଉ ଖାଇବା ପାଇଁ କେତେ ଖୁସି ଅଛନ୍ତି। ଇଏ ଲୋ।
गिर जाएगा, गिर जाएगा बाबा, पागू गिर जाएगा बाबू मेरा।
ଆଗ୍ନି ଦୁଷ୍ଟ ହଉଛି।
मेरा राजा हो ना।
ଗଡରେଜ ବି ନନ୍ଦବାବୁ କେତେ ସାଇଜରେ ରଖି ଦଉଛନ୍ତି ଲୁଗାପଟା ସବୁ। ଦେଖ, ଏଇଟା ଦେଖନ୍ତୁ, ସେଠି କପଡ଼ା ବ୍ୟାଗ୍ ସବୁ ଦେଖନ୍ତୁ କେମିତି ସବୁ ହେଇକି ପଡ଼ିଛି। ସବୁ ସାଇଡ୍ ସୁଇଟ୍ ହେଇସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଦେଖନ୍ତୁ, ଆମର ରୁମ୍ କେମିତି ହେଇକି ପଡ଼ିଛି। ଆମେ ଆସିଲା ପରେ ରୁମ୍ ପୁରା କ୍ଲିନ୍ ହେଲା। ରୁମ୍ କେମିତି ହେଇକି ପଡ଼ିଛି ଦେଖନ୍ତୁ। ଏଠି ନନ୍ଦ ବହୁତ ହେଲ୍ପ କରୁଛନ୍ତି କପଡ଼ା ସଜେଇବାର। ମୁଁ ବ୍ୟାକ୍ କରିକି ଦେଖେଇ ଦେଉଛି ମୋ ଗଡ଼ରେଜ।